କିଏ କହେ ଯେ କଥା କହିପାରୁନଥିବା ପଶୁଟିଏ ଭଲ ପାଇବା, ସ୍ନେହ ଶ୍ରଦ୍ଧା କିଛି ବୁଝେନି ବୋଲି? ମଣିଷ ହୋଇ ଆମେ ଯେତିକି ଭଲ ପାଇବା ଦେବା, ପ୍ରତିବଦଳରେ ସେ ବି ସେତିକି ଦେଇଥାଏ, ହୁଏତ ଆହୁରି ଅଧିକ ମଧ୍ୟ। ଯାହାର ଏକ ବଡ଼ ଉଦାହରଣ ହେଉଛି କେରଳ ଥିରୁଅନନ୍ତପୁରମର ଏଇ ଦୁଇ ବନ୍ଧୁଙ୍କ କାହାଣୀ। ଏମାନେ ହେଉଛନ୍ତି ଦୁଇ ବାନ୍ଧବୀ ଉମାଦେବୀ ଆଉ ଭାମା। 31 ବର୍ଷୀୟ ଏହି ହାତୀ ଉମାଦେବୀଙ୍କ ପ୍ରିୟ ବନ୍ଧୁ ହେଉଛି ମାତ୍ର ୨ବର୍ଷର କୁନି ଝିଅ ଭାମା। ମାତ୍ର ୬ ମାସ ହୋଇଥିବା ବେଳେ ଉମାଦେବୀଙ୍କ ସହିତ ବନ୍ଧୁତା ହୋଇଥିଲା ଭାମାର। ଆଉ ଏବେ ଯେମିତି କେହି କାହାକୁ ଘଡ଼ିଏ ନ ଦେଖିଲେ ରହିପାରୁନାହାନ୍ତି। ପରିବାରର ଜଣେ ସଦସ୍ୟ ରୂପେ ଗଣା ଉମାଦେବୀ, ଯାହାର ଦେଖାଶୁଣା କରନ୍ତି ଭାମାଙ୍କ ବାପା। ଗୋଟିଏ ପଟେ ଭାମା କଥା କହିପାରୁନଥିଲେ ବି ତାର ଭଲ ପାଇବାକୁ ଖୁବ୍ ଭଲ କରି ବୁଝିପାରିଛନ୍ତି ଉମାଦେବୀ। ଆଉ ଅନ୍ୟପଟେ ଉମାଦେବୀ ମଧ୍ୟ କହିପାରୁନଥିଲେ ବି ଭାମା ପ୍ରତି ଥିବା ସ୍ନେହ ଶ୍ରଦ୍ଧାକୁ ବୁଝିପାରିଛନ୍ତି ପରିବାର ଲୋକ। ଉମାଦେବୀ ଆଉ ଭାମାଙ୍କର ଏଇ କାହାଣୀ ଆମ ସମାଜ ପାଇଁ ଯେତିକି ପ୍ରେରଣାଦାୟୀ, ତାଠୁ ଅଧିକ ଆମ ସଭ୍ୟ ସମାଜ ପାଇଁ ଏକ ବଡ଼ ବାର୍ତ୍ତା ମଧ୍ୟ। କାରଣ ଏଇ ଘଟଣାଟି ହେଉଛି ସେଇ କେରଳ ରାଜ୍ୟର, ଯେଉଁଠି ମାଲାପୁରମରେ ଏକ ଗର୍ଭବତୀ ହାତୀକୁ ବିସ୍ଫୋରକ ଭର୍ତ୍ତି ସପୁରୀ ଖାଇବାକୁ ଦେଇଥିଲା ମଣିଷ, ଆଉ ଶେଷରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲା ମା ହାତୀ। ଏମିତିକି ମା ହାତୀ ପେଟରେ ଥିବା ଛୁଆ ହାତୀ ଦୁନିଆକୁ ଆସି ଦୁନିଆର ଆଲୋକ ଦେଖିବା ପୂର୍ବରୁ ପେଟରେ ହିଁ ମରିଯାଇଥିଲା। ତେବେ ସେ ଦୃଶ୍ୟ ଆମ ଶିକ୍ଷିତ ସମାଜକୁ ନିନ୍ଦିତ ଓ ଲଜ୍ଜିତ କରୁଛି। ଆମେ ଆମର ହିତାହିତ ଜ୍ଞାନ ଭୁଲି କେତେ ନିର୍ଦ୍ଦୟ, କେତେ ନିଷ୍ଠୁର, ଅମାନବୀୟ, ରାକ୍ଷସ ପ୍ରବୃତ୍ତିର ହୋଇପାରୁ, ତାହା ପ୍ରମାଣିତ କରୁଛି। ତେବେ ଭାମା ଓ ଉମାଦେବୀଙ୍କ ବନ୍ଧୁତ୍ୱର ଏହି କାହାଣୀ ସୋସିଆଲ ମିଡ଼ିଆ, ୟୁଟ୍ୟୁବରୁ ଆରମ୍ଭ କରି ଟ୍ୱିଟରରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ପଶୁ ସମାଜ ପ୍ରତି ଆମର ସମ୍ମାନ ବଢ଼ାଇ ଦେଇଛି। ବୁଦ୍ଧିମାନ ପ୍ରାଣୀ ଭାବେ ଗଣା ହେଉଥିବା ହାତୀ ପଶୁ ହେଲେ କ'ଣ ହେଲା, ସେ ବି ସ୍ନେହ ଶ୍ରଦ୍ଧା ବୁଝିପାରେ, ତା ଆଉ ପ୍ରମାଣିତ କରିବାକୁ ପଡ଼ୁନି। ଖୋଦ୍ ଭାମା ଓ ଉମାଦେବୀଙ୍କର ଏହି ନିବିଡ଼ ସମ୍ପର୍କରୁ ହିଁ ଜଣାପଡ଼ୁଛି।